ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରପାଲି ବ୍ଲକ ଜେଡି ଡିଗ୍ରୀ ଓମେନ୍ସ କଲେଜ କଦଲୀପାଲି ଠାନେ ଭାରତ ସ୍ୱାଧୀନ ହେବାର 75 ବରଷ ପୁର୍ଲା ଉଦୟ ଆଜାଦି କା ଅମୃତ ମହୋତ୍ସବ ପାଳନ କରାଯାଉଛେ। ଇଏ ଉଦୟ ଅହିଂସା ରଥକେ କଲେଜ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସଭାର ମଙ୍ଗ ପଦ୍ମିନୀ ଦାସ ଧରିଥିବାର ବେଲକେ ମୁଖିଆ କୁନୁଆ ଭାବେ ମନ୍ତ୍ରୀ ରୀତା ସାହୁ, ସମ୍ମାନିତ କୁନୁଆ ଭାବେ ବ୍ଲକ ଚେୟାରମ୍ୟାନ୍ ରୀନା ଥଇତ, ଏନ୍ଏସି ଚେୟାରମ୍ୟାନ୍ ଦିନେଶ ଗହିର, ଡିଆଇ ପିଆରଓ କଲ୍ୟାଣୀ ଦାସ, ତହସିଲଦାର ଅକ୍ଷୟ କୁମାର ବାଘ, ବିଡିଓ ପ୍ରସନ୍ନ କୁମାର ପାଣ୍ଡେ, ଏନ୍ଏସି ଇଓ ଭୁବନ କୁମାର ଶତପଥୀ ଯୋଗ ଦେଇକରି ବିଇଓ ମାହାର ଆରୁ ଜିଲ୍ଲା ସ୍କୁଲ ସେଭିଂ ଅଫିସର ନୀଳାଞ୍ଚଳ ସେଠ ଯୋଗ ଦେଇଥିବାର ବେଲକେ ଦାଦାଗିରି କ୍ଷଣସ୍ଥାୟୀ ଆର୍ ଅହିଂସା ହେଉଛି ଚିରସ୍ଥାୟୀ ବୋଲି କହିଛନ୍। +2 କଲେଜ ଅଧ୍ୟକ୍ଷ ପ୍ରଦୀପ କୁମାର ମେହେର ଆରୁ କଲେଜର ସବୁ ଷ୍ଟାଫ୍, ଛାତ୍ରୀମାନେ ଯୋଗ ଦେଇକରି ଗୀତ, ବାଦ୍ୟ, ସଙ୍ଗୀତ ଆର୍ ନାଚି, ଦେଶାତ୍ମକ ନାଚି ପରିବେଷଣ କରି ସମକୁ ଧନ୍ ଧନ୍ କରେଇଛନ୍। ସଭା ସଞ୍ଚାଳନ କରିଥିଲେ ଅଧ୍ୟାପକ ଯତୀନ୍ଦ୍ର କୁମାର ସାହୁ ଆରୁ ସମକୁ ଧନ୍ ଧନ୍ ଜଣେଇଛନ୍ ଲେକ୍ଚର ସୁଧାଂଶୁ ଶେଖର ଦାସ।
ପୁଣି ଥରେ ଅନୁରୋଧ କରୁଛି ଯେ ଏକ ସ୍ଲୋଗାନ ମାଧ୍ୟମରେ ଆମେ ଏହି ସଭା
ଅଛି। ଏଇଟା କହିବାକୁ କାହାକୁ ପଡ଼ିବନି। ଅହିଂସା ହେଉଛି ମୂଳ ମନ୍ତ୍ର, ଯେଉଁ ମନ୍ତ୍ର
କୁହନ୍ତୁ। ଆପଣମାନେ ଯଦି ଦେଖିବେ, ଏମାନେ ଇତିହାସ ପଟରେ ଗୋଟେ କମନ ଫରମ, ଗୋଟେ କମନ ଟାଇମ୍ ଫ୍ରେମ୍ରେ ଏମାନେ
ସହିତ ତାକୁ ସ୍ୱାଗତ କରିବା ପାଇଁ ଏକତ୍ରିତ ହୋଇଛନ୍ତି। ଏ ଅବସରରେ ମଞ୍ଚାସୀନ ସମସ୍ତ ଅତିଥି ଏବଂ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା, ଆମର
हमें तड़पाते हैं कि चिट्ठी आती है, वो पूछे जाती है कि घर कब आओगे, कि घर कब आओगे, लिखो कब आओगे, कि तुम बिन ये घर सूना सूना है। संदेशे आते हैं, हमें तड़पाते हैं, जो चिट्ठी आती है वो पूछी जाती है कि घर कब आओगे, कि घर कब आओगे, लिखो कब आओगे, कि तुम बिन ये।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।